ସ୍ୱରାଜ କେବେ ଠିଆ ହେଇଛି, ସ୍ୱରାଜ କେବେ ଆଣ୍ଠେଇଛି, ସ୍ୱରାଜ କେବେ ପଡ଼ିଛି, ସ୍ୱରାଜ କେବେ ପୁଣି ଠିଆ ହେଇଛି। ଯଦି କହିବେ ତ ମୁଁ ବୋଧେ ପ୍ରଥମ ହୀରୋ ଯିଏକି 18 ବର୍ଷ ବୟସରେ ହୀରୋ ହେଇଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ।
ଓଡ଼ିଆ ଫିଲ୍ମ, ଓଡ଼ିଆ ଫିଲ୍ମରେ, ୟେସ୍।
ୟଙ୍ଗେଷ୍ଟ ହିସାବରେ ଯଦି ମାନେ ଲିଷ୍ଟ ବାହାର କରାହବ, ମୁଁ ପ୍ରଥମ ହେଇଥିବି।
ଓଡ଼ିଆ ଫିଲ୍ମ। ତମେ ପ୍ରଥମେ ନା ଉତ୍ତମ ମହାନ୍ତି ପ୍ରଥମେ?
କେଉଁଠି ନା କେଉଁଠି ଲାଗେ ଯେ ଭଗବାନ ଯେଉଁ ପାଥରେ ନେଉଛନ୍ତି, ଯେଉଁ ଚେଷ୍ଟାରେ ମୁଁ ଚାଲିଛି, ଠିକ୍ ହିଁ ଚାଲିଛି।
ସ୍ୱରାଜ ବହୁତ ଆଗରୁ ମୁଁ ତାଙ୍କୁ ଜାଣିଛି ଶିଶୁ କଳାକାର ହିସାବରେ, ଜଣେ ଟିନେଜର ହୀରୋ ହିସାବରେ ଡେବ୍ୟୁ ହେଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। କଳାର ତ ଘର ସେ, ବହୁତ ଭଲ ଆକ୍ଟିଂ ଜଣା ତାଙ୍କୁ, ଅଭିନୟ ଜଣା। ଅଭିନୟ କେହି ଶିଖିକି ଆସିନଥାନ୍ତି, ଅଭିନୟ ଗୋଟେ ଗଡ୍ ଗିଫ୍ଟେଡ୍ ଜିନିଷ, ପଲିସ୍ଡ ହେଇଯାଏ, ଯାହା ମୁଁ ଭାବୁଛି, ଯଦି ମୁଁ ଭୁଲ ନୁହଁ। ଆଉ ତମର ପ୍ରଥମ ଫିଲ୍ମ, ସେ ଫିଲ୍ମର ଗୀତ ସାରା ଓଡ଼ିଶା, ମୁଁ କହୁଛି ସାରା ଓଡ଼ିଶା ନାହିଁ, ଓଡ଼ିଶା ବାହାରେ ବି ମୁଁ ସେ ଗୀତ ଶୁଣିଛି, ମୁମ୍ବାଇରେ ଶୁଣିଛି ସେ ଗୀତ। ତମର ଅନେକ ଗୀତ, ଅନେକ ଫିଲ୍ମ ହିଟ୍ ହେଇଛି। ତାପରେ ଟିକେ ସ୍ଲୋ ହେଇଗଲ, ପୁଣି ଆଉ ଥରେ ଆକ୍ଟିଭ ହେଲ। ତମକୁ ମୁଁ ପ୍ରଶ୍ନ ପଚାରିବା ପୂର୍ବରୁ ମୁଁ ଚାହେଁ କିଛି ତମ ବିଷୟରେ ତମ ନିଜ ପାଟିରୁ ଶୁଣିଯାଏ, କାହିଁକିନା ଗୁଡ଼ାଏ ଜିନିଷ ମୁଁ କହିଗଲି, ତ ମୁଁ ଚାହେଁ ତମ ରିଆକ୍ସନ୍ସଟା କ'ଣ ୟା ଉପରେ।
ଯେତିକି କହିଲେ ମୁଁ ସେତିକି ଭିତରେ କହିବି। ସ୍ୱରାଜ କେବେ ଠିଆ ହେଇଛି, ସ୍ୱରାଜ କେବେ ଆଣ୍ଠେଇଛି, ସ୍ୱରାଜ କେବେ ପଡ଼ିଛି, ସ୍ୱରାଜ କେବେ ପୁଣି ଠିଆ ହେଇଛି। ତା ଭିତରେ ଗୋଟେ ଜିନିଷ ଲଗାତାର ରହିଛି, ସେଟା ହେଉଛି ସ୍ୱରାଜ ଭିତରେ କଳାକାରଟା ବଞ୍ଚିକି ରହିଛି। ହୁଏ ସିନେମା କେତେବେଳେ ଆମେ ଠିକ୍ ଡିସିସନ୍ ନେଉ, କେତେବେଳେ ଆମକୁ ଠିକ୍ ଲାଗୁଥାଏ, ସେଟା ଭୁଲ ହେଇଯାଏ। କିନ୍ତୁ ଭୁଲ ଠିକ୍ର ସଂଜ୍ଞା ଭିତରେ ନିଜକୁ ବଞ୍ଚେଇ ରଖିବା ଏବଂ ନିଜ ଭିତରେ ଯେଉଁ କଳାଟା ଅଛି ତାକୁ ବଞ୍ଚେଇ ରଖିବା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଗୋଟେ କଳାକାର ପାଇଁ। କାହିଁକିନା ଏଜ୍ର ତ ଲିମିଟ୍ ନଥାଏ। ଯଦି କହିବେ ତ ମୁଁ ବୋଧେ ପ୍ରଥମ ହୀରୋ ଯିଏକି 18 ବର୍ଷ ବୟସରେ ହୀରୋ ହେଇଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ।
ଓଡ଼ିଆ ଫିଲ୍ମ, ଓଡ଼ିଆ ଫିଲ୍ମରେ, ୟେସ୍।
ୟଙ୍ଗେଷ୍ଟ ହିସାବରେ ଯଦି ମାନେ ଲିଷ୍ଟ ବାହାର କରାହବ, ମୁଁ ପ୍ରଥମ ହେଇଥିବି।
ଓଡ଼ିଆ ଫିଲ୍ମ। ତମେ ପ୍ରଥମେ ନା ଉତ୍ତମ ମହାନ୍ତି ପ୍ରଥମେ?
ନାଇଁ, ଉତ୍ତମ ସାର୍ ତା ପରକୁ ହେଇଛନ୍ତି।
I think ଦଣ୍ଡା ବାଳୁଙ୍ଗା ଫିଲ୍ମରେ ସେ ବୋଧେ, ସେ ବି ସେ କିଶୋର ଅବସ୍ଥାରେ ହୀରୋ ହେଇଥିଲେ।
ମାନେ 19 କି 20 ବର୍ଷ ହେଇଥିଲା ତାକୁ ସାର୍।
ଆଚ୍ଛା, ହଁ।
ମୁଁ ଦେଖିଥିଲି।
Because ହଁ, ତମେ ସେଇ ମାଟିର ପିଲା, ହଁ।
ତେଣୁ ଏଇସବୁ ଜିନିଷ ଭିତରେ 10 ବର୍ଷ, ବର୍ତ୍ତମାନ 8-9 ଇୟର୍ସର କ୍ୟାରିୟର ହେଲାଣି ତା ଭିତରେ, ହୀରୋ ହେବା ଭିତରେ। ତେଣୁ ଯେଉଁ ଟାଇମ୍ରେ କି ସମସ୍ତେ ଷ୍ଟାର୍ଟ କରନ୍ତି, କେଉଁଠି ନା କେଉଁଠି ଲାଗେ ଯେ ଭଗବାନ ଯେଉଁ ପାଥରେ ନେଉଛନ୍ତି, ଯେଉଁ ଚେଷ୍ଟାରେ ମୁଁ ଚାଲିଛି, ଠିକ୍ ହିଁ ଚାଲିଛି।
ଖୋକା ଭାଇ ତୁମ ପାଇଁ ଫିଲ୍ମ ବଢ଼ିଆ ଥିଲା, ମୁଁ ଦେଖିଛି, ତମର ଅଭିନୟ ଦେଖିଛି, ସେ ଅଭିନେତ୍ରୀଙ୍କ ଅଭିନୟ ଦେଖିଛି, କ୍ରାଫ୍ଟ ବହୁତ ଭଲ ଥିଲା, ସ୍କ୍ରିନ୍ ପ୍ଲେ ବହୁତ ଭଲ ଥିଲା। ସ୍ୱରାଜଙ୍କୁ ମୁଁ ଆକ୍ସନ୍ ଫିଲ୍ମରେ ଦେଖିବାକୁ ପାଇବି କି ବହୁତ ଜଲ୍ଦି?
ଅଫର୍ ଅପେକ୍ଷାରେ ଅଛି, କିନ୍ତୁ ପ୍ରେମଟା ଦେହରୁ ବାହାରିକି ଯାଉନି, ଯେଉଁପାଇଁ କି
ଏଇ ଏବେ ଏବେ ପବନଟା ପରଫ୍ୟୁମ୍ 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 ବାସୁଛି।
ଆକ୍ସନ୍ କଥା ଆମ ଡିରେକ୍ଟର୍ସ ମାନେ ମୋତେ ନେଇକି ପ୍ରାୟ ବହୁତ ଭାବି ନାହାନ୍ତି, ବଟ୍ ମୁରଲୀକୃଷ୍ଣ ସାର୍ ଗୋଟେ ଭାବିଥିଲେ, ଯେଉଁଟାକି ପ୍ରଥା ରିଲିଜ୍ ହେଇଥିଲା। ସମ୍ ହାଉ ମାନେ ରୋମାଣ୍ଟିକ୍ ଏବଂ ଆକ୍ସନ୍ ମିଶିକି ଥିଲା।
ପ୍ରଥା ପାଇଁ ମୋର ଭାରି ମନ ଦୁଃଖ। ଭାବିଥିଲି ଫିଲ୍ମ ଯାହା ବି ହେଲା, ଅଡ଼ୁଆ ହେଲା, ତମମାନଙ୍କର ଏଫର୍ଟ, ତମ ପ୍ରଡ୍ୟୁସର ଯିଏ ସେ ମୋ ସାଙ୍ଗ, ଆଶା କରୁଛି ଆଉ ଥରେ ରି ରିଲିଜ୍ ହେବ, ବଡ଼ ଆକାରରେ ହବ।
ଆଣ୍ଡ ସେଇଟା ବିଗର ୱେରେ ପ୍ଲାନ୍ ହେଉଛି ଅଲରେଡ଼ି।
ହଁ, ହେଉଛି। ବହୁତ ଭଲ ଆର୍ଟିଷ୍ଟ ତମେ। ମୁଁ ପର୍ସନାଲି ତମେ ଯେମିତି ଓଡ଼ିଆ କୁହ, ମୁଁ ଓଡ଼ିଆଟାକୁ ବହୁତ ଭଲ ଶୁଣେ। କେହି ଖରାପ ଭାବିବେ ମୋ ଉପରେ ମୁଁ ଜାଣିନି, ବଟ୍ ମୋତେ ଯଦି ଲାଗେ ବାବୁସାନଙ୍କ ଲେୟରର ଯିଏ ଡ୍ରାମା କରେ କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କୌଣସି ହୀରୋ, it is you. ତମ ଡ୍ରାମା ବହୁତ ନାଇଁ, ସତ, ମୁଁ ବହୁତ ଜଣଙ୍କୁ କହିଛି ଏଇଟା ପର୍ସନାଲି।
ବହୁତ ବଡ଼ କଥା ଆପଣ କହିଲେ। ମାନେ ମୋ ପାଇଁ ବି ଗୋଟେ ଆପଣଙ୍କ କମ୍ପ୍ଲିମେଣ୍ଟଟା ବଡ଼ କଥା ଏଥିପାଇଁ ଯେ ସେଭଳିଆ ଜଣେ କଳାକାରଙ୍କ ସହିତ ମାନେ ବହୁତ ନ୍ୟାଚୁରାଲ ଆକ୍ଟର ଆଣ୍ଡ ଯେଉଁ କହନ୍ତି ଯେ ଆକ୍ଟିଂ ଭିତରେ ନ୍ୟାଚୁରାଲ ଜିନିଷଟା ହିରୋମାନଙ୍କ ଭିତରେ ଆରମ୍ଭ ସିଏ କରିଛନ୍ତି।
ନ୍ୟାଚୁରାଲ। ତାଙ୍କ ଡ୍ରାମାର ଯେଉଁ ସ୍କେଲ୍ ଅଛି, ସେ ସ୍କେଲ୍କୁ ଯଦି କିଏ ମ୍ୟାଚ୍ କରିପାରିବ ଓଡ଼ିଆ ଫିଲ୍ମର କେଉଁ ହୀରୋ ଅଛି, that is Swaraj.
Thank you so
and